ତ ସାଙ୍ଗମାନେ, 2 ଦିନ ହେଲାନି ବର୍ଷା ଚାଲିଛି। ତ କାଲି ପାଖରୁ ବର୍ଷା ଆରମ୍ଭ ହୋଇଯାଇଛି। କାଲି ବିକାଳ 4:30 5ଟା ପାଖରୁ ଦେଖିପାରୁଥିବେ। ତ ବର୍ଷା ଏପର୍ଯ୍ୟନ୍ତ ବି ଝିପି ଝିପି ବର୍ଷା ହେଉଛି। ଆଉ ଆପଣମାନଙ୍କୁ କହିଥିଲି ଯେ ନଭେମ୍ବର ମାସରେ ବର୍ଷା ହେଇଥିଲା ଆଉ ବର୍ଷା ହେଇନଥିଲା। ତ ଏଟା ହେଉଛି ମାର୍ଚ୍ଚ ମାସ, ତ ବହୁତ ଗୋଟେ ଲଙ୍ଗ୍ ପରେ ବର୍ଷା ହେଇଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି ଧାନ ଜମି କ'ଣ ହେବ ନ ହେବ କିଛି କହିହେବନି। ତ କାଲି ପାଖରୁ ତ ବର୍ଷା ହେଇଛି। ତ ଆଜି ମୁଁ ସେଇ ଧାନ ଜମିକୁ ଯିବି ଆଉ ସେଇ ଧାନ ଜମିର ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି ନ ହେଇଛି। ତ ଭିଡ଼ିଓଟି ଆଉ ଡେରି କରିବାନି। ତ ଏବେ ମୁଁ ଯିବି ସେଇ ଧାନ ଜମିକୁ ଆଉ ଧାନ ଜମିର ପୁରା ଦୃଶ୍ୟଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ମୁଁ ଆସି ମୋ ଧାନ ଜମି ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ 10 ଦିନ ପୂର୍ବର ଭିଡ଼ିଓ ଦେଖାଇଥିଲି ଗୋଟେ ଧାନ ଜମିର ଦୃଶ୍ୟ। ତ ସେତେବେଳେ କେଣ୍ଡା ସବୁ ବାହାରୁଥିଲା। ଆଜିର ଦୃଶ୍ୟ ଦେଖିପାରୁଥିବେ, କାଲି ଯେଉଁ ଝଡ଼ ବତାସ, କାଲି ପାଖରୁ ଯେଉଁ ଝଡ଼ ବତାସ ଚାଲିଛି, ଆଉ ସେଥିପାଇଁ କି ଏ ଧାନ ଜମି ପୁରା ଟୋଟାଲି ନଷ୍ଟ ହେଇଯାଇଛି। ଦେଖିପାରୁଥିବେ, ପୁରା ଧାନ ଜମି ଉପରେ କି ପାଣି, ଧାନ ଗଛ ସବୁ ଟୋଟାଲି ଶୋଇଯାଇଛି। ତ ଚାଷୀର ମେରୁଦଣ୍ଡ ଏଇଠି ଭାଙ୍ଗିଗଲା, ମୁଁ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଟୋଟାଲି ଜମି, ଖାଲି ଆମ ଜମି ନୁହେଁ, ପୁରା ଜମି ଯାକ ଧାନ ସବୁ ଶୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ଦୁଃଖ, କାରଣ ଚାଷୀର ଯେଉଁ ବର୍ଷକ ଯାକ ପରିଶ୍ରମ ଗୋଟେ ଦିନ ବର୍ଷାରେ ସବୁ ଧୋଇଗଲା, ଦେଖିପାରୁଥିବେ। ଆଉ ଯଦି ବି ବର୍ଷା ହେଲା ହେଲା, ସାଥିରେ ପବନ ହେଇଥିଲା, କାଳବୈଶାଖୀ ପବନ ହେଇଥିଲା, ଆଉ ସେଇ ପବନ ଦ୍ୱାରା ସବୁ ଧାନ ଗଛ ସବୁ ଶୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବି ମଧ୍ୟ ବର୍ଷା ହେଉଛି, ମୁଁ ଛତା ଧରି ଆପଣମାନଙ୍କୁ ସେଇ ଦୃଶ୍ୟଟି ଦେଖାଉଛି। ତ ଦେଖିପାରୁଥିବେ, ଟୋଟାଲି ଧାନ ଜମି ଟୋଟାଲି ଶୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଧାନ ପାଇବାର ଆଶା ନାହିଁ। ଦେଖିପାରୁଥିବେ ମେଘର ଗର୍ଜନ ଆଉ ଝିପି ଝିପି ବର୍ଷା ହେଉଛି, ସେଥିରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ବନାଇ ଦେଖାଉଛି, ଦେଖିପାରୁଥିବେ। କାରଣ ଯେତେ ଘର ପାଖରେ ରହିଲେ ବି ମନ ଲାଗୁନାହିଁ, କାରଣ ଏ ହେଉଛି ଚାଷୀର ପରିଶ୍ରମ। ତ ମୁଁ ଆଜି ଆଇଛି ଏଇ ଚାଷ ଜମି ପାଖକୁ ଆଉ ସେଇ ଚାଷ ଜମିରେ ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସେଇ 10 ଦିନ ପୂର୍ବରୁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବନାଇ ଦେଖାଇଥିଲି, କେତେ ସୁନ୍ଦର ଧାନ ସବୁ ଛିଡ଼ା ହେଇଥିଲା ଆଉ ଛୋଟ ଛୋଟ ସବୁ କେଣ୍ଡା ବାହାରୁଥିଲା। ଆଜି ସମ୍ପୂର୍ଣ୍ଣ କେଣ୍ଡା ବାହାରି ଯାଇଛି, ହେଲେ କ'ଣ ହେବ, ଧାନ ପୁରା ନଷ୍ଟ ହେଇଗଲା। କାରଣ ସେଇ ଯେଉଁ ପବନ ହେଲା, କାଲି ଯେଉଁ ପବନ ହେଇଛି ଆମର ଭୋଗରାଇରେ, ତ ସେଇଥିପାଇଁ କି ଏ ଧାନ ଜମି ଟୋଟାଲି ଶୋଇଯାଇଛି, ଧାନ ଗଛ ଗୁଡ଼ାକ ସବୁ ଶୋଇଯାଇଛି, ଦେଖିପାରୁଥିବେ। ଆଉ ତା ଫଳରେ ସବୁ ଧାନ ନଷ୍ଟ ହେଇଯାଇଛି। ଏବେ ତ ଶୋଇଯାଇଛି ମାନେ ତା ଭିତରେ ପାଣି ଅଛି, ଆଉ ପାଣି ରହିଲେ ତ ଧାନ ଜମି ନଷ୍ଟ ହେଇଯିବ। ତ ଦେଖିପାରୁଥିବେ, ବହୁତ ଦୁଃଖଦାୟକ ଘଟଣା। ଆଉ ପ୍ରକୃତିର ତାଣ୍ଡବକୁ ତ କେହି ରଖିପାରିବନି। ତ ଯାହା ବି ହେଇଛି, ଆଉ କ'ଣ କରିବା। ତ ଏସବୁ ହେଇଥିଲା ଆଉ ସେଠୁ କିଛି କେଣ୍ଡା ବାହାରୁଥିଲା ଅଳ୍ପ। ଆଜି 10 ଦିନ ପରର ଦୃଶ୍ୟ ଦେଖନ୍ତୁ। କାଲି ଯେଉଁ କାଳବୈଶାଖୀ ଝଡ଼ ବାତ୍ୟାଟି ହେଲା, ତା ଫଳରେ ସବୁ ଟୋଟାଲି ଧାନ ଗଛଟି ଶୋଇଯାଇଛି, ଦେଖିପାରୁଥିବେ। ଆଉ ତା ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଏଇ ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପାଣି ଦେଖନ୍ତୁ, ଧାନ ଜମିରେ ପାଣି ଦେଖନ୍ତୁ। ମୁଁ ଦେଖେଇବି, ଆଣ୍ଠିଏ ଆଣ୍ଠିଏ ପାଣି। ତ ଇଏ ଧାନ ଆଉ ହେବାର କୌଣସି ଆଶା ନାହିଁ। ତ ଆଉ କ'ଣ କହିବି, ବହୁତ ବଡ଼, କାରଣ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଧାନ ଚାଷର, ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। ତ ଧାନ ବି ବହୁତ ବଢ଼ିଆ ହେଇଥିଲା। ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ କେଣ୍ଡା ଦେଖିପାରୁଥିବେ, ଆଉ ସେ କେଣ୍ଡା ସବୁ ପାଣିରେ ଧୋଇଗଲା। ଆଉ ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଧାନ ଜମିର ଦୃଶ୍ୟ। ଦେଖନ୍ତୁ, ପାଣି ଦେଖନ୍ତୁ, ଧାନ ଉପରେ ପାଣି। ଇଏ ହେଉଛି ଧାନ ଜମି, ଆଉ ଧାନ ଜମି ଉପରେ ପାଣି ଦେଖିପାରୁଥିବେ, ଇଏ ପାଣିର ଦୃଶ୍ୟ। ତ ଇଏ ଆଉ ଚାଷ ମିଳିବାର କୌଣସି ଆଶା ନାହିଁ, ୟାକୁ ଯେଉଁ ଛାଡ଼ିଦେବା ପାଇଁ ପଡ଼ିବ। ଦେଖିପାରିବେ ଟୋଟାଲି ଜମିଟା, ଏଇଟା ହେଉଛି ଆମ ନିଜ ଜମି, ଆଉ ଟୋଟାଲି ଜମିଟା ଶୋଇଯାଇ ଦେଖିପାରୁଥିବେ ଧାନ। ଏବେ ବି ଝିପି ଝିପି ବର୍ଷା ହେଉଛି, ଆଉ ସେଇ ବର୍ଷାରେ ମୁଁ ଆସିଛି ଚାଷ ଜମି ପାଖକୁ, ଆଉ ସେଇ ଚାଷ ଜମିର ପୁରା ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଧାନର କେଣ୍ଡା ଆଉ ତା ଉପରେ କି ପାଣି ଦେଖିପାରୁଥିବେ। ତ ଏବେ ବି ବର୍ଷା ଲାଗି ରହିଛି। ତ ଯଦି ଏମିତି ବର୍ଷା ହେବ, ତାହେଲେ ଟୋଟାଲି ଫସଲଟା ନଷ୍ଟ ହେଇଯିବ, ଦେଖିପାରୁଥିବେ। ପ୍ରକୃତିର ତାଣ୍ଡବ, ଆଉ ତା ଆଗରେ ତ ଆମେ ତ କିଛି ନୁହେଁ। ତ ମନକୁ ବୁଝାଇବା ପାଇଁ ପଡ଼ିବ ଆଉ ନିଜକୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ, କାରଣ ନିଜେ ଯଦି ଭାଙ୍ଗିଯିବ ଆଉ ଏମିତି ଚାଷ କେହି କରିବନି, ତଥାପି ମନକୁ ମାନି ନିଜକୁ ସମ୍ଭାଳି ଚାଷକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ଯାହା ବି ଯଦି ବି ମିଳିବ, ଯେତିକ ଖର୍ଚ୍ଚ ହେଇଛି ଆପାତ ସେତିକ ଯଦି କିଛି ମିଳିଯାଏ। ତ ଦେଖିପାରୁଥିବେ ଇଏ ଧାନ ଜମିର ଦୃଶ୍ୟ। କୌଣସି ଗୋଟିଏ ଜାଗାରେ ଧାନ ଭଲ ନାହିଁ ଯେ ଏଇ ଜାଗାଟାରେ ଛିଡ଼ା ହେଇଛି। ଟୋଟାଲି ଧାନ ଜମିଟି ପୁରା ଟୋଟାଲି ଛିଡ଼ା ଶୋଇଯାଇଛି। ତ ଦେଖିପାରୁଥିବେ, ଏ ଟୋଟାଲି ହେଉଛି ଧାନ ଜମିର ଦୃଶ୍ୟ। ଦେଖିପାରୁଥିବେ, କୌଣସି ଗୋଟେ ଜାଗା ବି ନାହିଁ। ତ ସାଙ୍ଗମାନେ, ଆଜି ଥିଲା ଇଏ ଧାନ ଜମିର ଅପଡ଼େଟ୍। ତ ଆଉ ଆପଣମାନଙ୍କୁ କ'ଣ ମୁଁ କହିବି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ବେଶୀ କିଛି ନ କହି ଆଜି ରହୁଛି ମୁଁ। ପୁଣି ଆଗ ଭିଡ଼ିଓକୁ ଅପେକ୍ଷା।